ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ଏବେ 1-0ରେ ଆଗୁଆ ରହିଛି। ସିରିଜର ଦ୍ୱିତୀୟ ମ୍ୟାଚ୍ 17 ଫେବୃଆରୀରେ ଦିଲ୍ଲୀଠାରେ ଖେଳାଯିବ। ହେଲେ ଦିଲ୍ଲୀ ଟେଷ୍ଟ ପୂର୍ବରୁ ବିସିସିଆଇ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଏକ ଭଲ ଖବର ଦେଇଛି। ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି କି ପିଠିରେ ଆଘାତ କାରଣରୁ ଦଳରେ ସାମିଲ ନଥିବା ଶ୍ରେୟସ ଆୟର ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଯଦି ଶ୍ରେୟସ ଆୟର ଦ୍ୱିତୀୟ ଟେଷ୍ଟରେ ଖେଳନ୍ତି, ତେବେ ଏହାର ସିଧା ପ୍ରଭାବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ପଡ଼ିପାରେ। ପ୍ରଥମ ଟେଷ୍ଟରେ ଖେଳିନଥିବା ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସାମିଲ କରାଯାଇଥିଲା। ଯଦି ଦ୍ୱିତୀୟ ଟେଷ୍ଟରେ ଶ୍ରେୟସ ଆୟର ଖେଳନ୍ତି, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ମାସରେ ଶ୍ରୀଲଙ୍କା ବିପକ୍ଷ ଏକଦିବସୀୟ ସିରିଜ୍ ପରେ ଶ୍ରେୟସ ଆୟରଙ୍କୁ ପିଠିରେ ଆଘାତ ଲାଗିଥିଲା। ଏହାପରେ ସେ ଏନ୍ସିଏରେ ନିଜର ରିହାବିଲିଟେସନ୍ ଉପରେ କାମ କରୁଥିଲେ। ଏହା ସତ୍ତ୍ୱେ ତାଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳରେ ସାମିଲ କରାଯାଇଥିଲା। ହେଲେ ପ୍ରଥମ ଟେଷ୍ଟରେ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବାରୁ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା।